ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତ ହେଉଛି। ଦେଶରେ ବହୁ ଦଶନ୍ଧି ପରେ କୌଣସି ସଂଖ୍ୟାଗରିଷ୍ଠ ସରକାରକୁ ଲଗାତାର ଦ୍ୱିତୀୟ ଥର ପାଇଁ ଦେଶବାସୀ ପୂର୍ଣ୍ଣ ବହୁମତ ସହିତ ଶାସନ ଭାର ଅର୍ପଣ କରିଥିଲେ। ବର୍ଷ ପୂର୍ତ୍ତି ଅବସରରେ ପତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କରୋନା ସଂକ୍ରମଣ ଯୋଗୁଁ ସର୍ବସାଧାରଣକୁ ଆସି କୃତଜ୍ଞତା ଜଣାଇ ପାରୁନଥିବାରୁ ପତ୍ର ମାଧ୍ୟମରେ ପ୍ରଣାମ ଜଣାଉଛି ବୋଲି ଲେଖିଛନ୍ତି ମୋଦି। ଏହି ପତ୍ରରେ ବିଗତ ବର୍ଷେ ମଧ୍ୟରେ କେନ୍ଦ୍ର ସରକାର କରିଥିବା କାର୍ଯ୍ୟ ଓ 2014ରୁ କ୍ଷମତାକୁ ଆସିବା ପରେ କ'ଣ କ'ଣ ସବୁ ବଡ଼ ପଦକ୍ଷେପ ନିଆଯାଇଛି, ସେ ନେଇ ଲୋକଙ୍କୁ ପୂରା ହିସାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କିଭଳି ବିଶ୍ୱରେ ଭାରତର ମାନ ବଢ଼ିଛି, ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ଧାରା 370 ଉଚ୍ଛେଦ, ରାମ ମନ୍ଦିର ନିର୍ମାଣ, ତିନି ତଲାକ ଉଚ୍ଛେଦ ପ୍ରସଙ୍ଗ ଏହି ଚିଠିରେ ସ୍ଥାନ ପାଇଛି। ଏହାସହ କେନ୍ଦ୍ର ସରକାର ନେଇଥିବା ଅନେକ ପଦକ୍ଷେପ, ଯୋଜନା ବାବଦରେ ଉଲ୍ଲେଖ କରିବା ସହ ବିଗତ ବର୍ଷଗୁଡ଼ିକରେ ସଫଳତା ବାବଦରେ କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା, ଅମ୍ପନ ବାତ୍ୟା ମୁକାବିଲା ମଧ୍ୟ ଚିଠିରେ ସ୍ଥାନ ପାଇଛି। ତେବେ ଦେଶର ଅର୍ଥବ୍ୟବସ୍ଥା ସୁଧାରିବା ନେଇ ସେ ବିଶ୍ୱାସ ପ୍ରକଟ କରିବା ସହ ଆମେ ନୂଆ ଉଦାହରଣ ପ୍ରସ୍ତୁତ କରିବା, 130 କୋଟି ଭାରତୀୟ ନିଜର ସାମର୍ଥ୍ୟ ବଳରେ ଆର୍ଥିକ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ଅନୁପ୍ରାଣିତ କରିବେ ବୋଲି କହିଛନ୍ତି ମୋଦି। ଏଥିପାଇଁ ସେ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ ଦେଇଛନ୍ତି।